ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଉରକେଲାରେ ଯେଉଁ ବୃହତ ହକି ଅନ୍ତର୍ଜାତୀୟ ଷ୍ଟାଡିୟମ କରାଯାଇଛି, ତାର ଉଦ୍ଘାଟନର କାର୍ଯ୍ୟକ୍ରମ ରହିଛି। ତା ସହିତ ଅନ୍ୟ କିଛି ପ୍ରକଳ୍ପ ଏବଂ ଅନ୍ୟ କିଛି ବ୍ୟବସ୍ଥାର ପ୍ରକଳ୍ପର ବି ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ସେ ନେଇକି ଅଧିକ ଆଲୋଚନା କରିବା। ଶୁଭମ ପ୍ରଧାନ ଆମ ସହିତ ଆଲୋଚନା ରହିଛନ୍ତି। ଏବଂ ଅନ୍ୟ ପକ୍ଷରେ ଦେଖିବା, ପାରାଦୀପ ବନ୍ଦର ଭିତରେ ଯେପରି ରୁଷୀୟ ପର୍ଯ୍ୟଟକ, ରୁଷୀୟ ଇଞ୍ଜିନିୟରଙ୍କର ଯେମିତି ମୃତ୍ୟୁ ହେଲା ଜାହାଜ ଭିତରେ, ତାହା ବର୍ତ୍ତମାନ ବହୁତ ଗୁଡ଼ିଏ ରହସ୍ୟ ସୃଷ୍ଟି କରୁଛି, ବହୁତ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି। ଯେହେତୁ କାଲି ପୋଷ୍ଟମର୍ଟମ କରିଥିବା ଡାକ୍ତର କହୁଛନ୍ତି କି ମୁଣ୍ଡର ସାମ୍ନା ପଟରୁ ଆଘାତ ଲାଗିଥିଲା, ସେ ଆଘାତ କେଉଁ ପରିସ୍ଥିତିରେ ଲାଗିଥିଲା ଏବଂ ତାଙ୍କ ମୃତ୍ୟୁ ପଛରେ ଆଘାତ ହିଁ ଗୋଟିଏ କାରଣ ନା ଅନ୍ୟ କିଛି କାରଣ ରହିଛି, ମୃତ୍ୟୁ ସ୍ୱାଭାବିକ ନା ଅସ୍ୱାଭାବିକ, ସେସବୁ ନେଇକି ବି ପ୍ରଶ୍ନ ବର୍ତ୍ତମାନ ଉଠୁଛି। ସେ ନେଇକି ଅଧିକ ଆଲୋଚନା କରିବା। ମୋ ସହଯୋଗୀ ସରୋଜ ସାହୁ ମଧ୍ୟ ଏ ନେଇକି ଅଧିକ ଆଲୋଚନା ପାଇଁ ଅଛନ୍ତି। ଅନ୍ୟପକ୍ଷରେ ବ୍ଲାକ୍ ପାଗୋଡା ବାଲିମୁକ୍ତ କରାଯିବ ବୋଲି ଯେଉଁ ଯୋଜନା କରାଯାଇଛି, ସେ ନେଇକି କାର୍ଯ୍ୟପନ୍ଥା ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ସେ ନେଇ ନିର୍ଦ୍ଦିଷ୍ଟ ଭାବରେ କାର୍ଯ୍ୟପନ୍ଥା ମଧ୍ୟ ହାତକୁ ନେଉଛି। ସେ ନେଇକି ଅଧିକ ଆଲୋଚନା କରିବା। ମୋ ସହଯୋଗୀ ଦେବାଶିଷ ସିଂରାୟନ ମଧ୍ୟ ଏ ନେଇକି ଅଧିକ ଆଲୋଚନା କରିବେ। ପ୍ରଥମେ ଅଜେଶ, ଆପଣଙ୍କୁ ଟିକେ ଜାଣିବାକୁ ଚାହିଁବୁ, 5G ସେବା କଥା ଆମେ କହୁଛେ, ନିହାତି ଭାବରେ ସମସ୍ତେ ଖୁସି କି 5G ସେବାରେ ସେମାନେ ଅଧିକ ମାତ୍ରାରେ ଉପକୃତ ହେବେ, କିନ୍ତୁ 5G ସେବା କେତେବେଳେ ଉଦ୍ଘାଟନ ହେବ, ସେ ନେଇକି ପ୍ରସ୍ତୁତି କ'ଣ, ଗ୍ରାଉଣ୍ଡର ସ୍ଥିତି କ'ଣ?
ତେବେ ଦେଖନ୍ତୁ, ଆଜିଠୁ ହିଁ ହାଇସ୍ପିଡ୍ ଇଣ୍ଟରନେଟ୍ ସେବା ବା 5G ସେବା ଆରମ୍ଭ ହେଉଛି। ପ୍ରଥମେ ଦେଖିବେ ଭୁବନେଶ୍ୱର ଏବଂ କଟକ, ଓଡ଼ିଶାରେ ଟ୍ୱିନ୍ ସିଟି ପାଇଁ ଏ ସେବା ଆରମ୍ଭ ହେବ ଏବଂ 10:30ରେ ପ୍ରାୟତଃ ଯାହା କାର୍ଯ୍ୟକ୍ରମ ରହିଛି। ଏବଂ ଆଜି 10:30ରେ ହିଁ ଯଦି ଦେଖିବେ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ ଏବଂ ଏହାକୁ ଆନୁଷ୍ଠାନିକ ଭାବେ ମଧ୍ୟ ଆଜି ଉଦ୍ଘାଟନ କରାଯିବ। କାରଣ ଦେଖିବେ, ଅକ୍ଟୋବର ମାସରେ ହିଁ ଏ ଯେଉଁ 5G ସେବା ଆରମ୍ଭ ହୋଇଥିଲା, ପ୍ରାୟ 13ଟି ସିଟିରେ ମଧ୍ୟ ଯେଉଁ ପରୀକ୍ଷାମୂଳକ ଭାବେ ଏହି ସେବାକୁ ଆରମ୍ଭ କରାଯାଇଥିଲା। ଦେଖିବେ, ଲକ୍ଷ୍ନୌ, ମୁମ୍ବାଇ କଥା କୁହନ୍ତୁ, କୋଲକାତା, କର୍ଣ୍ଣାଟକ ଭଳି 13ଟି ସହରରେ ଆକୁ ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତ ଦେଖିବେ, ପର୍ଯ୍ୟାୟକ୍ରମେ ଏହା 66ଟି ସହରରେ ବର୍ତ୍ତମାନ 5G ସେବା ପହଞ୍ଚିଲାଣି। ଆଜି ମଧ୍ୟ ଓଡ଼ିଶାରେ ଦୁଇଟି ସହରରେ, ଅର୍ଥାତ୍ କଟକ, ଭୁବନେଶ୍ୱରରେ ଟ୍ୱିନ୍ ସିଟିରେ ମଧ୍ୟ ଏହି ସେବା ମଧ୍ୟ ଆରମ୍ଭ ହେବ। ଦେଖନ୍ତୁ, ଏହାକୁ ନେଇ ଯେତେବେଳେ 5G ସେବା ଆରମ୍ଭ ହୋଇଥିଲା, ଏହାକୁ ନେଇ ସମସ୍ତଙ୍କର ମଧ୍ୟ ଅପେକ୍ଷା ଥିଲା ଯେ 5G ସେବା କେବେ ଓଡ଼ିଶାରେ ଆରମ୍ଭ ହେବ। କାରଣ ଅନ୍ୟ ରାଜ୍ୟ ସହରରେ ଯେତେବେଳେ ଆରମ୍ଭ ହୋଇଥିଲା, ଓଡ଼ିଶାରେ ମଧ୍ୟ ଅପେକ୍ଷା ଥିଲା। କାରଣ ଏହି ସେବା ଦ୍ୱାରା ଦେଖିବେ, ଏବେ ସବୁକିଛି ଅନଲାଇନ୍ ମଧ୍ୟ କାର୍ଯ୍ୟକ୍ରମ କରାଯାଉଛି। ପାଠପଢ଼ାଠୁ ଆରମ୍ଭ କରି ସରକାରୀ ଅଫିସ, ବେସରକାରୀ ଅଫିସ, ସବୁଠି ବର୍ତ୍ତମାନ ଅନଲାଇନ୍ ସେବା ବର୍ତ୍ତମାନ ଉପଲବ୍ଧ ହେଲାଣି। ସବୁଠି ବର୍ତ୍ତମାନ ଅନଲାଇନ୍ ଉପରେ ମଧ୍ୟ ନିର୍ଭର କରିବାକୁ ପଡୁଛି। ୟାର ଭିତରେ ଦେଖିବେ, 4G ତୁଳନାରେ କୁହାଯାଉଛି 5G ସେବା 10 ଗୁଣା ସ୍ପିଡ୍ ମଧ୍ୟ ଅଧିକ। ଅର୍ଥାତ୍ ଦେଖିବେ, ଆପଣ ଜଣେ ସାଧାରଣ ଲୋକଟେ ସେ ଫଟୋଟେ ଡାଉନଲୋଡ୍ କରୁ, ଭିଡ଼ିଓଟେ ଡାଉନଲୋଡ୍ କରୁ କିମ୍ବା ଫିଲ୍ମଟେ ଡାଉନଲୋଡ୍ କରୁ କିମ୍ବା ଯେକୌଣସି ବଡ଼ ଫାଇଲଟେ ଡାଉନଲୋଡ୍ କରୁ, ତା ତୁଳନାରେ ଆପଣ ଯଦି 4G ତୁଳନାରେ ଦେଖିବେ, 4G ଯେଉଁଟାକି ଗୋଟେ ଫାଇଲ୍ ଡାଉନଲୋଡ୍ କରିବାକୁ ଆପଣଙ୍କୁ 40 ମିନିଟ୍ ଲାଗୁଥିଲା, 5G download କରିବାକୁ 5Gରେ ମାତ୍ର 35 ସେକେଣ୍ଡ ଲାଗିବ। ଅର୍ଥାତ୍ ଏତେ ସ୍ପିଡ୍ ରହୁଛି, 10 ଗୁଣା ଅଧିକ ରହୁଛି 4G ତୁଳନାରେ 5G ସେବା ଯଦି କହିବେ। ଅନ୍ୟପଟେ ଦେଖନ୍ତୁ, ଯେଭଳି ପାଠପଢ଼ା କଥା କୁହନ୍ତୁ, ଅଫିସ କାମ, ଯାହାଦ୍ୱାରା କି ଗୋଟେ ସ୍ପିଡ୍ରେ ମଧ୍ୟ ହୋଇପାରିବ। ଆଜିକାଲି ଯେତେବେଳେ ସବୁ ବ୍ୟାଙ୍କଠୁ ଆରମ୍ଭ କରି ପାଠପଢ଼ା, ବିଭିନ୍ନ କାର୍ଯ୍ୟକ୍ରମ ଦେଖିବେ, କୋଭିଡ ସମୟରେ ଯେତେବେଳେ ସବୁକିଛି ଅନଲାଇନ୍ ହେଉଥିଲା, ସେଇଭଳି ଦେଖିବେ ବର୍ତ୍ତମାନ ଅନଲାଇନ୍ରେ ଯେଉଁ ସମସ୍ୟା ଉପୁଜୁଥିଲା, ଡାଉନଲୋଡ୍ କଥା କୁହନ୍ତୁ, ଯେତେବେଳେ ଗୋଟେ ବଫରିଂ ହେଉଥିଲା, ସମସ୍ୟା ଉପୁଜୁଥିଲା, ସେ ସମସ୍ୟା ଆଉ ରହିବ ନାହିଁ। ବର୍ତ୍ତମାନ ଦେଖିବେ 5G ଦ୍ୱାରା ଏହି ସମସ୍ୟା ମଧ୍ୟ ଦୂର ହେବ। ଅନ୍ୟପଟେ ଦେଖନ୍ତୁ, ଆଜି 5G ସେବା ସହିତ 100ଟି ଟାୱାରର ମଧ୍ୟ ଉଦ୍ଘାଟନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। କାହିଁକିନା ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବି ଅନେକ ସ୍ଥାନରେ 4G ସେବା ମଧ୍ୟ ଉପଲବ୍ଧ ହୋଇପାରିନାହିଁ। ଅନେକ ରିମୋଟ ଏରିଆ, ଆପଣ କନ୍ଧମାଳ କଥା କୁହନ୍ତୁ, ଗଜପତି କଥା କୁହନ୍ତୁ, ମାଲକାନଗିରି, ରାୟଗଡ଼ା ଆଦି ଜିଲ୍ଲାରେ ଏପର୍ଯ୍ୟନ୍ତ ବି 2700 ଭଳି ଗାଁ ଏବେ ବି 4G ସେବାରୁ ବଞ୍ଚିତ ଅଛି। ଦେଶରେ ଆପଣ ଯଦି ସଂଖ୍ୟା ଦେଖିବେ, ପାଖାପାଖି 29,000 ଗାଁ ମଧ୍ୟ ବଞ୍ଚିତ ଅଛି। ୟା ପାଇଁ ମଧ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି, ଏଥିରେ ଓଡ଼ିଶାରେ ମଧ୍ୟ ପାଖାପାଖି 2700 ଗାଁ, ତା ପାଇଁ ମଧ୍ୟ 100ଟି ଟାୱାର ଆଜି ମଧ୍ୟ ଉଦ୍ଘାଟନ କରାଯାଉଛି। କାରଣ 2023 ସୁଦ୍ଧା ସବୁ ସ୍ଥାନରେ 4G ସେବା ଉପଲବ୍ଧ କରିବା ପାଇଁ କେନ୍ଦ୍ର ସରକାର ମଧ୍ୟ ଯୋଜନା ରଖିଛନ୍ତି। ସେହି କ୍ରମରେ ଦେଖିବେ, ଓଡ଼ିଶାରେ ମଧ୍ୟ 2700 ଗାଁ ମଧ୍ୟ ସାମିଲ ହେବ ଏବଂ ଆଜି ମଧ୍ୟ 100ଟି ଟାୱାର ମଧ୍ୟ ଉଦ୍ଘାଟନ କରାଯିବ। ଅନ୍ୟପଟେ ଦେଖନ୍ତୁ, ଏଇ ଯେଉଁ 5G ସେବା ପାଇଁ ପୂର୍ବରୁ ମଧ୍ୟ ଯାହା ଆନୁଷଙ୍ଗିକ ବ୍ୟବସ୍ଥା ତାହା ମଧ୍ୟ ସରିଛି, ଆନୁଷଙ୍ଗିକ ଭିତ୍ତିଭୂମି ତାହା ମଧ୍ୟ ସରିଛି। କାରଣ 510ଟି BTS ମଧ୍ୟ ସ୍ଥାପନ କରାଯାଇସାରିଛି। କେବଳ ଆଜି ଦେଖିବେ, ପର୍ଯ୍ୟାୟକ୍ରମେ ଆଜି ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର ଭୁବନେଶ୍ୱର ଏବଂ କଟକରେ ଏହି ସେବା ଆରମ୍ଭ ହେବ। ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ସିଟିକୁ ମଧ୍ୟ ଯେତେବେଳେ ଦେଶରେ ଯେତେବେଳେ ଏହି ସେବା ଯେତେବେଳେ ପରିବ୍ୟାପ୍ତ ହେବ, ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ସିଟିକୁ ମଧ୍ୟ ବ୍ୟାପିବ।
କାହିଁକିନା ସମସ୍ତଙ୍କର ଗୋଟେ 5G ସେବାକୁ ନେଇ ଏବେ ବି ଅନେକ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ରହିଛି, ଆକୁ କିଭଳି ବ୍ୟବହାର କରିବେ ତା ମଧ୍ୟ ଜାଣିପାରୁନାହାନ୍ତି ଲୋକେ। କାରଣ ଦେଖିବେ, ସାଧାରଣ ଲୋକ ତ ରିମୋଟ ଏରିଆରେ ସେମାନେ ତାଙ୍କ ପାଖରେ କିଭଳି ପହଞ୍ଚିବ, ଗାଁ ଏରିଆରେ ଦେଖିବେ, ରୁରାଲ ଏରିଆରେ କିଭଳି ଏ ସେବା ପାଇବେ, ତାକୁ ନେଇ ମଧ୍ୟ ଅନେକ ଲୋକଙ୍କ ମଧ୍ୟରେ ମଧ୍ୟ ସନ୍ଦେହ ମଧ୍ୟ ରହୁଛି। ୟାର ଭିତରେ ଦେଖନ୍ତୁ, ଗୋଟେ କଥା ମଧ୍ୟ କୁହାଯାଉଛି, 5G ସେବା ପାଇବାକୁ ହେଲେ 5G mobile କିଣିବାକୁ ପଡ଼ିବ। 4G ଯେଉଁ ସିମ୍ ରହିଛି ତାକୁ ମଧ୍ୟ କନଭର୍ଟ କରାଯାଇପାରିବ। ଅର୍ଥାତ୍ 4G ଯେଉଁ ସିମ୍ ଅଛି ସେଇ ସିମ୍ ରହିବ, କିନ୍ତୁ 5G mobile କିଣିଲେ ହିଁ ଏହି ସେବା ପାଇବାରେ ମଧ୍ୟ ସେମାନେ ସହାୟକ ହେବେ। କେଉଁଠି ନା କେଉଁଠି ଏହାକୁ ନେଇ ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ ଗୋଟେ ଆୱାରନେସ୍ କରାଯାଇପାରେ, ଲୋକମାନେ କିଭଳି ଅଧିକରୁ ଅଧିକ ଏ ସେବା ପାଇବେ ସେ ନେଇ ମଧ୍ୟ ପର୍ଯ୍ୟାୟକ୍ରମେ ପ୍ରକ୍ରିୟା କରାଯାଇପାରେ। କିନ୍ତୁ ଆଜି ଦେଖିବେ, ଯେତେବେଳେ ଅପେକ୍ଷା ଥିଲା ଓଡ଼ିଶାରେ, ଆଜି ସେଇ ପ୍ରତୀକ୍ଷିତ କାର୍ଯ୍ୟକ୍ରମ ହିଁ ଆରମ୍ଭ ହେଉଛି। ଯଦି କହିବେ ହାଇ ସ୍ପିଡ୍ ଇଣ୍ଟରନେଟ୍ ସେବା 5G ହିଁ ଆରମ୍ଭ ହେଉଛି। ପର୍ଯ୍ୟାୟକ୍ରମେ ଅନ୍ୟ ଯଦି କହିବା ସହରକୁ ମଧ୍ୟ ଧୀରେ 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 ମଧ୍ୟ ଅନ୍ୟ ସହରକୁ ମଧ୍ୟ ଏହି ସେବା ମଧ୍ୟ ଉପଲବ୍ଧ ହେବ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା 66ଟି ସହରରେ ଆରମ୍ଭ ହୋଇସାରିଲାଣି ଦେଶରେ। ପରୀକ୍ଷାମୂଳକ ଭାବେ ଅକ୍ଟୋବର ମାସରେ 13ଟି ସହର ହୋଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ 66ଟି ସହର ଏବଂ ଆଜି ଯଦି ଓଡ଼ିଶାର ଦୁଇଟି ସହରକୁ ମିଶାଇଲେ 68 ସହରରେ ମଧ୍ୟ ପହଞ୍ଚିବ। ଯେହେତୁ ବର୍ତ୍ତମାନ ସୁଦ୍ଧା ଦେଖିବେ ଏଇ ଯୋଉ ବିଭିନ୍ନ ଆପଣ କୋଭିଡ ସମୟରେ ଯଦି ଦେଖିବେ, ଅନେକ ସମୟରେ ଅଭିଯୋଗ ଆସିଥିଲା ଯେ ପାଠପଢ଼ାରେ ସମସ୍ୟା ହେଉଛି, ପିଲାମାନେ ସେମାନଙ୍କର ଠିକ୍ ଇଣ୍ଟରନେଟ୍ ସେବା ଯୋଗୁଁ ଡିସକନେକ୍ଟ ହେଉଛି, ପାଠ ପଢି ପାରୁନାହାନ୍ତି। ଏଭଳି ଦେଖିବେ କୋଭିଡ ସମୟରେ ଅନେକ ସବୁ କିଛି ଅନଲାଇନ ମଧ୍ୟ ଆରମ୍ଭ ହୋଇଥିଲା, ୱାର୍କ ଫ୍ରମ୍ ହୋମ୍ ମଧ୍ୟ କରାଯାଉଥିଲା। ସେଭଳି ସ୍ଥିତିରେ ଦେଖିବେ ସବୁକିଛି ବର୍ତ୍ତମାନ ହୁଏତ ସେଇ ଯୋଉ ସମସ୍ୟା, ଯଦି ସେଭଳି କିଛି ଇଣ୍ଟରନେଟ୍ ସବୁ କିଛି ଆବଶ୍ୟକ ପଡ଼େ, ସେ ସମସ୍ୟା ଆଉ ରହିବ ନାହିଁ। 4G ତୁଳନାରେ ଏହି ସେବା ଯେହେତୁ 10 ଗୁଣା ଅଧିକ ରହୁଛି, ତେଣୁ ସେଭଳି ବର୍ତ୍ତମାନ ଦେଖିବେ ଯୋଉ ଇଣ୍ଟରନେଟ୍ ସମସ୍ୟା ଯୋଉଟା କୁହାଯାଉଥିଲା, ସେ ସମସ୍ୟା ଦୂର ହେବ। କିନ୍ତୁ ଦେଖିବେ ଏଇ ଯୋଉ ବହୁ ପ୍ରତୀକ୍ଷିତ ଗୋଟେ ଅପେକ୍ଷା ଥିଲା, ଯେତେବେଳେ ଅନ୍ୟ ସହରରେ ଆରମ୍ଭ ହୋଇଥିଲା, ଓଡ଼ିଶାରେ ଯେତେବେଳେ ଆରମ୍ଭ ହୋଇନଥିଲା, ତାକୁ ନେଇ ମଧ୍ୟ ଅନେକ ମଧ୍ୟ ଲୋକ ଆଶା ଆଶଙ୍କାରେ ଥିଲେ, ଓଡ଼ିଶାରେ କେବେ ଆରମ୍ଭ ହେବ, ଗୋଟେ ସନ୍ଦେହ ଉପୁଜିଥିଲା। କାରଣ ଅନେକ ସମୟ ଦେଖିବେ କେନ୍ଦ୍ର ଯିଏକି ରାଜ୍ୟ IT ମନ୍ତ୍ରୀ ମଧ୍ୟ ଏ ସଂକ୍ରାନ୍ତରେ କେନ୍ଦ୍ର IT ମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖି ଅବଗତ କରିଥିଲେ। ଯେହେତୁ ଓଡ଼ିଶାରୁ ମନ୍ତ୍ରୀ ହୋଇଛନ୍ତି ଅଶ୍ୱିନୀ ବୈଷ୍ଣବ, ତେଣୁ ଅନେକ କିଛି ଅପେକ୍ଷା ମଧ୍ୟ କରିଥିଲେ ରାଜ୍ୟ ସରକାର। ତେଣୁ ସେଇ କ୍ରମରେ ଦେଖିବେ ଏହାକୁ ନେଇ ଗୋଟେ ପ୍ରକାର ଚିଠି ଦିଆନିଆ ମଧ୍ୟ ଚାଲିଥିଲା। ୟାର ଭିତରେ ଦେଖିବେ ଏହି ସେବା ଯେହେତୁ ଆରମ୍ଭ ହେଉଛି, ସପ୍ତାହକ ପୂର୍ବରୁ ମଧ୍ୟ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏ ସଂକ୍ରାନ୍ତରେ ମଧ୍ୟ ସୂଚନା ଦେଇଥିଲେ ଯେ 5 ତାରିଖର ସେବା ଆରମ୍ଭ ହେବ। ସେହି କ୍ରମରେ ଦେଖିବେ ଆଜିଠୁ ଓଡ଼ିଶାରେ ଏଇ ଯୋଉ ହାଇ ସ୍ପିଡ୍ ଇଣ୍ଟରନେଟ୍ ସେବା ଆରମ୍ଭ ହେଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଏହା ପର୍ଯ୍ୟାୟକ୍ରମେ ଅନ୍ୟ ସହରକୁ ମଧ୍ୟ ଯିବ ଏବଂ ଅନ୍ୟ ସହରର ଜନସାଧାରଣ ବା ଅନ୍ୟ ସହରର ବାସିନ୍ଦା ମଧ୍ୟ ଏହାର ସୁବିଧା ପାଇପାରିବେ। କିନ୍ତୁ ଆମେ କହିପାରିବା ବର୍ତ୍ତମାନ ସୁଦ୍ଧା ବି ଯେଭଳି କହିବେ 5G ସେବା ସହିତ ଆଜି ମଧ୍ୟ 100ଟି ଟାୱାର ମଧ୍ୟ ଉଦ୍ଘାଟନ କରାଯାଉଛି। ଅନ୍ୟପଟେ ଦେଖନ୍ତୁ ୟା ପରେ ଧୀରେ ଧୀରେ
ଆଣିଦେବ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଭିତ୍ତିଭୂମିକୁ ନେଇ ପ୍ରଶ୍ନ ଅଛି କିମ୍ବା ମୋବାଇଲ କମ୍ପାଟିବିଲିଟି ନେଇକି ପ୍ରଶ୍ନ ଅଛି, ସେ ସବୁ ଧୀରେ ଧୀରେ କ୍ଲିୟର କରାଯିବ। ସେ ନେଇକି 2 ଦିନିଆ କର୍ମଶାଳାର ମଧ୍ୟ ଆୟୋଜନ କରାଯିବାର ଯୋଜନା ଅଛି ଏବଂ ଏ ସବୁ ଭିତରେ ଲୋକଙ୍କ ଭିତରେ ଯେଉଁ ଛୋଟ ଛୋଟ ପ୍ରଶ୍ନ ଅଛି, ସେ ସବୁ ପ୍ରଶ୍ନର ସେମାନେ ଉତ୍ତର ପାଇବେ ବୋଲି ଆଶା ରହୁଛି।